କମ୍ପ୍ୟୁଟର ଓ ଇଣ୍ଟରନେଟ୍ ଯୁଗରେ ବି ରହିଛି ପୁସ୍ତକର ଚାହିଦା। ଆଧୁନିକ ଯୁଗରେ ବି ବହୁ ଲୋକଙ୍କ ପୁସ୍ତକ ପଢ଼ିବା ନିଶା ରହିଛି। ପୁସ୍ତକର ଏଭଳି ଚାହିଦା ଓ ରୁଚିକୁ ଦେଖି ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଆୟୋଜିତ ହୋଇଥିଲା ପୁସ୍ତକ ମେଳା। ପ୍ରତିବର୍ଷ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଏହି ପୁସ୍ତକ ମେଳା ଆୟୋଜିତ ହେଉଛି। ଏଥିରେ ପୁସ୍ତକ ପଢ଼ିବା ସହ କିଣିବାକୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ଭିଡ଼ ଜମିଥିଲା।
ଆଧୁନିକ ଯୁଗରେ ପୁସ୍ତକର ବେଶ୍ ଚାହିଦା ରହିଛି। ଲୋକେ କମ୍ପ୍ୟୁଟର ଯୁଗରେ ବି ବହି ପଢ଼ିବାକୁ ଭଲ ପାଆନ୍ତି। ବୌଦ୍ଧ କଚେରୀ ପଡ଼ିଆରେ ଆୟୋଜିତ ହୋଇଛି ପଞ୍ଚଦଶ ବୌଦ୍ଧ ପୁସ୍ତକ ମେଳା। ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ପକ୍ଷରୁ ଏହି ପୁସ୍ତକ ମେଳା ଆୟୋଜିତ ହୋଇଥିଲା। ବିଭିନ୍ନ ବହି ଓ ପ୍ରକାଶନୀ ସଂସ୍ଥାମାନଙ୍କ ଷ୍ଟଲରେ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ପୁସ୍ତକ ପ୍ରେମୀଙ୍କ ଭିଡ଼ ଜମୁଛି। ଭଳିକି ଭଳି ବହି କିଣିଛନ୍ତି ପୁସ୍ତକ ପ୍ରେମୀ।
ସମସ୍ତେ ସବୁବେଳେ ଇଣ୍ଟରନେଟ୍କୁ ୟୁଜ୍ କରୁଛନ୍, କିନ୍ତୁ ଆମେ ଯେନ୍ ଜିନିଷଟା ଇଣ୍ଟରନେଟ୍ରେ ବି ବିଲକୁଲ ନାଇଁ ପାଇପାରୁ, କିନ୍ତୁ ପ୍ରତ୍ୟେକ ବୁକ୍ରେ ଆମେ ଯଦି ଚାହିଁବା ତାର କରେକ୍ଟ ଆନ୍ସର୍ଟା ଆମେ ନିଶ୍ଚୟ ପାଇପାରମା। କିନ୍ତୁ ଆମେ ଯଦି ବୁକ୍ ପଢ଼ମା, ଏତେ ବଡ଼ ବଡ଼ ଜ୍ଞାନୀ ମାନେ ଏଇ ବୁକ୍ ମାନେ ଲେଖିକି ଯାଇଛନ୍, ଆମେ ଏଇ ବୁକ୍ ବିଷୟରେ ବହୁତ କିଛି ଭଲ ଭଲ ଜିନିଷ ପାଇପାରମା। ଆଉ ଆମର ଇତିହାସ, ପୂର୍ବ ଇତିହାସ ବିଷୟରେ ଏଇ ଇଣ୍ଟରନେଟ୍ ଆମକୁ ସବୁ କିଛି ନାଇଁ ଦେଇପାରେ, କିନ୍ତୁ ଆମେ ଏଇ ବହି ମାଧ୍ୟମରେ ଆମେ ସବୁ କିଛି ଜାଣିପାରମା।
ଏ 15 ବର୍ଷ ଭିତରେ ମୁଁ ଲକ୍ଷ୍ୟ କରିଛି ପାଠକୀୟ ରୁଚିର ବିକାଶ ହେଇଛି। ପିଲାମାନଙ୍କ ବହି ପଢ଼ିବା ପାଇଁ ଆଗ୍ରହ ବଢ଼ିଛି। ପିଲାମାନେ ଆସୁଛନ୍ତି, ବହି ଦେଖୁଛନ୍ତି ଏବଂ ବହି କିଣୁଛନ୍ତି। ଧୀରେ ଧୀରେ ଆମେ ଏଭଳି ଏକ ସ୍ତରରେ ଆସି ପହଞ୍ଚିଛୁ, ଏ ବର୍ଷ ସ୍କୁଲ ଠାରୁ ଆରମ୍ଭ କରି ଅଭିଭାବକ, ପିଲାମାନେ ଯେଉଁମାନେ କି ବହି କିଣିଛନ୍ତି, ଯାହାଫଳରେ କି ଏ ବର୍ଷ ବୌଦ୍ଧରେ ପୁସ୍ତକ ମେଳା ପୁରାପୁରି ସଫଳ ହେଇଛି କହିଲେ ଭୁଲ ହେବ ନାହିଁ।
7 ଦିନ ଧରି ଏହି ପୁସ୍ତକ ମେଳା ଚାଲିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ପୁସ୍ତକ ମେଳାରେ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ନେଇ ଆଲୋଚନା ଚକ୍ର ହୋଇଥିଲା। ଚଳିତ ବର୍ଷ 70ଟି ପ୍ରକାଶନୀ ସଂସ୍ଥାର 80ରୁ ଅଧିକ ବହି ଷ୍ଟଲ ଖୋଲିଥିଲା। ପୁସ୍ତକ ମେଳାରେ ଫୁଡ୍ ପ୍ଲାଜା ବି ଖୋଲିଥିଲା, ଯେଉଁଠି ପାଠକ ପାଠିକାମାନେ ଚଟପଟା ଖାଦ୍ୟର ମଜା ନେଇଥିଲେ।
ଓଡ଼ିଶାର କେବଳ ବୌଦ୍ଧରେ ଏକ ସାମ୍ବାଦିକମାନେ ମିଶିକିରି ଗୋଟେ ନୂତନ ଗୋଟେ ବୌଦ୍ଧକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଦୀର୍ଘ 15 ବର୍ଷ ଧରିକିରି ଯେଉଁ ନିରବଚ୍ଛିନ୍ନ ଭାବରେ କରୁଛନ୍ତି ତାଙ୍କର ଯେଉଁ ବହୁତ ପୁସ୍ତକ ମେଳା, ଏଠାରେ ବଛା ବଛା ବିଭିନ୍ନ ସ୍ଥାନରୁ ପ୍ରକାଶକମାନେ ଆସି ଯୋଗ ଦେଇଛନ୍ତି ଏବଂ ଏହାର ଏକ ସ୍ତର ନିଶ୍ଚିତ ଭାବରେ ଆମେ କହିପାରିବା ପାଠକୀୟ ଆଦୃତ୍ୟ ଲାଭ କରିସାରିଲାଣି। ଏହି ବୌଦ୍ଧ ପୁସ୍ତକ ମେଳାରେ ପୁସ୍ତକ ମେଳାର ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ଏହାର ଏକ ଯେଉଁ ଲଙ୍ଗ ଟର୍ମରେ ଏହାର ଏକ ଭଲ ଫଳ ବାହାରିବ ବୋଲି ଆମେ ବିଶ୍ୱାସ କରୁଛୁ।
ପୁସ୍ତକ ମେଳାର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ମିଡିଆ ସେଲ୍ର ଅଧ୍ୟକ୍ଷ ମାନସ ମଙ୍ଗରାଜ ଯୋଗ ଦେଇଥିଲେ। ଏ ଅବସରରେ ମାନସ ରଞ୍ଜନ ମଙ୍ଗରାଜ ଓ ଉତ୍କଳ ପ୍ରସଙ୍ଗ ସମ୍ପାଦକ ଲେଲିନ ମହାନ୍ତିଙ୍କୁ ରାଜ୍ୟସ୍ତରୀୟ ବୌଦ୍ଧ ବାର୍ତ୍ତାବହ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.